ଆପଣ ମୋ ବଡ଼ ଭାଇଙ୍କୁ
ଆରେଷ୍ଟ କରିଥିଲି, କିନ୍ତୁ ଏବେ ବେଲରେ ଛାଡ଼ି ଦେଇଛି। ଆଚ୍ଛା, ତୁମେ ଝିଅକୁ ଚିହ୍ନିଛ?
କୋଉ ଝିଅ ସାର୍? ନା ନା ସାର୍, ମୁଁ ତ ଚିହ୍ନିନି ସାର୍। କିଏ ଏଇ ଝିଅ?
ଏଇ, କଣ କହିଲ, କଣ କହିଲ? ମତେ ଜମା ରଗାଉନି କହୁଛି। ତମେ ମତେ ଚିହ୍ନିନ?
ନା ତ, କିଏ ତମେ ସାର୍? କିଏ ଏଇ ଝିଅ?
ଦେଖ, ମତେ ଜମା ରଗାଉନି। ସେମାନେ ସବୁ କହିସାରିଲେଣି। ମୁଁ ବି ଭାଇଙ୍କି ସବୁ ସତ କଥା କହିଦେଇଛି।
କ'ଣ ସତ କହିଦେଇଛ? ଆରେ ବାପରେ!
ଠିଆ ହେଇଯାନ୍ତୁ ସେଇଟା। ମୁଁ ତୁମ ଦୁଇ ଜଣଙ୍କର ବାହାଘରକୁ ସ୍ୱୀକାର କରିଦେଇଛି, ଆଉ ଖୁବ୍ ଶୀଘ୍ର ତୁମ ଦୁଇ ଜଣଙ୍କର ବାହାଘର କରେଇଦେବି।
ଭାଇ।
ଆରେ ବାବା, ଏତେ ଆଉ ମସ୍କା ମାରନି। ଆଚ୍ଛା ସୁରେନ୍ଦ୍ର, ତମର ରେଜଲ୍ଟ କେମିତି ହେଇଛି?
ଏବେ ଏଇ ସାଙ୍ଗେ ସାଙ୍ଗେ ମୋବାଇଲକୁ ମେସେଜ ଆସିଥିଲା, ମୁଁ ଇଣ୍ଟରଭ୍ୟୁରେ ସିଲେକ୍ଟ ହେଇଛି। ଆଉ ଦିନେ ଦୁଇ ଦିନ ଭିତରେ ମୁଁ ଟ୍ରେନିଂ କ୍ୟାମ୍ପରେ ଜଏନ୍ କରିବି।
ଆରେ ବାহ, ଏଇଟା ତ ବଢିଆ ଖବର। ଠିକ ଅଛି, ଏ 50,000 ଟଙ୍କା ରଖ। ମୋର ଚିଲିକା ଯିବାର ଅଛି ପେଟ୍ରୋଲିଂ କରିବା ପାଇଁ। ତୁମେ ଦୁହେଁ ଏନ୍ଜୟ କର, ମୁଁ ଆସିଲେ ପରେ କଥା ହେବି। ଆସୁଛି ଭଉଣୀ। ହଁ, ଶୁଣ, ଚିଲିକା ଆଡ଼େ ଜମା ଯିବନି, କାରଣ ଚିଲିକାରେ ମୋର ପେଟ୍ରୋଲିଂ ଅଛି ଆଉ ସେଠି ଗୁଳି ବି ଚାଲିପାରେ, ସେଥିପାଇଁ ଜମାରୁ ଯିବନି। ଆସୁଛି।
ତମ ଦେଖାରେ ମୁଁ ଭଲ ପାଇସାରିଛି।
ଆଚ୍ଛା, ଭାଇ ତ ବିବାହ ରାଜି ହେଇଗଲେ, ଏବେ ଆମର ବିବାହଟା ଫାଇନାଲ।
ତାମାନେ ଆମ ବାହାଘରଟା ପୁରା ପକ୍କା।
ତତେ କେତେ ଭଲ ପାଏ ପଚାରିବୁ କେବେ ଯଦି, ଗୋଟେ କଥା କହିବି ମୁଁ ତୋ ବିନା ମରିଯିବି।
ଆଖି ପଲକରେ କରିଛି ତୋତେ ବନ୍ଦୀ, ତତେ ଦେଖି ପାରିବିନି ଦୂରେ ଯିବୁ ତୁ ଯଦି।
ଗୋଟିଏ କଥା ଜାଣିଥା ପ୍ରିୟା, ତୁ ମୋର ଖାଲି ଦରକାର।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର।
ତୁ ଧୀରେ ଧୀରେ ହେଇଗଲୁ ରେ ମୋ ମନର ସରକାର।
ମୁଁ ଧୀରେ ଧୀରେ ହେଇଗଲି ରେ ତୋ ମନର ସରକାର। ସପନେ ତତେ ଦେଖେ ମୁଁ ଯେ ଦିନ ସାରା ଖାଲି ହବୁ, ନୂଆ ନୂଆ ସପନରେ ପୁରୁଣା ଜଣକ ତୁ।
ମନକୁ ଥରେ ପଚାରି ଦେ କାହାକୁ ତୁ ଭଲ ପାଉ, ସିଧା ସିଧା କହିଦେନା ମୋ ଠାରୁ ନିଜର ତୁ।
ତତେ ଗୋଟିଏ ମୋ ହୃଦୟ କହୁଥାଏ, ତତେ ଭୁଲି ବଞ୍ଚିଯିବି କେବେ ବି ସମ୍ଭବ ନୁହେଁ।
ତୋରି ପାଇଁ ପ୍ରେମିକା ହେଇ ଜନ୍ମ ନେବି ସାଥୀ ବାର ବାର।
ମୁଁ ଧୀରେ ଧୀରେ ହେଇଗଲି ରେ ମୋ ମନର ସରକାର।